ନମସ୍କାର। ରାଜନୀତି ଗଣିତ ବଡ଼ ଜଟିଳ। ଏଠି କେତେବେଳେ କ'ଣ ହେବ ତାହା କେହି ଜାଣିନଥାନ୍ତି। ଏଇ ଦେଖୁନାହାନ୍ତି ନୀତୀଶ କୁମାରଙ୍କ କଥା। ପଲ୍ଟୁ ରାମ ଭାବରେ ସେ ବେଶ ଜଣାଶୁଣା। ହସ ହସ ମୁହଁରେ ଥିବେ, କିନ୍ତୁ ଘଣ୍ଟାଏ ପରେ ଆର କ୍ୟାମ୍ପରେ ଯାଇ ଡେରା ପକାଇଥିବେ। ଆଉ ଅଳ୍ପ ଦିନ ରହିଲା ବିହାର ନିର୍ବାଚନ, ତା ପୂର୍ବରୁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଏଥର କିନ୍ତୁ କେଉଁ ଦଳରେ ସାମିଲ ହେବା ଚର୍ଚ୍ଚା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ଏବଂ ଅନ୍ୟ ମେଣ୍ଟକୁ ଡିଆଁ ନ ମାରିବା ପାଇଁ ଆସିଓର କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସତରେ କ'ଣ ବିହାର ରାଜନୀତିରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବାବୁ ନୀତୀଶ?
अब बेकार हो गया, अब सवाल ही नहीं पैदा होता है। अब किसी के साथ कोई तरह का होगा नहीं।
ପୁଣି ଚର୍ଚ୍ଚାରେ ପଲ୍ଟୁରାମ। ବିଜେପିକୁ ନୀତୀଶଙ୍କ ବାରମ୍ବାର ସଫେଇ। ବିହାର ରାଜନୀତିରେ ଅସୁରକ୍ଷିତ ନୀତୀଶ କୁମାର। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଜସ୍ୱୀ ଯାଦବ କିଛିଦିନ ପୂର୍ବେ 243 ଆସନରେ ପ୍ରାର୍ଥୀ ଦେବା ନେଇ ଘୋଷଣା କରିଥିଲେ, ଯାହା ମେଣ୍ଟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ଓଲଟପାଲଟ କରିଦେଇଛି।